ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଚମତ୍କାର ମହାପ୍ରଭୁଙ୍କ ରଥ। କାହିଁ କେଉଁ କାଳରୁ ରଥର ନିର୍ମାଣ ଶୈଳୀ ଓ ଆକାର ଏକାପରି। ଏହାର ଆକର୍ଷଣ ପ୍ରତିବର୍ଷ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତଙ୍କୁ ଟାଣି ଆଣେ। ହେଲେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଏହି ରଥ ନିର୍ମାଣ କରିବାକୁ ବଡ଼ ବଡ଼ ଇଞ୍ଜିନିୟର ବି ଅସମର୍ଥ। କୌଣସି ଇଞ୍ଚ ଫୁଟ ହିସାବ ନୁହେଁ, ବରଂ ପାରମ୍ପରିକ ହାତ ଆଙ୍ଗୁଳି ମାପ ଓ ସ୍ୱତନ୍ତ୍ର ମାପକାଠିରେ ନିର୍ମାଣ ହୁଏ ଏହି ବିଶାଳ ଚମତ୍କାର ରଥ। ପାରମ୍ପରିକ ଅସ୍ତ୍ର ଓ ହାତ କାଠି ମାପରେ ନିର୍ମାଣ କରନ୍ତି ମହାରଣା ସେବାୟତ। ତେବେ ଏହା କେବଳ ମହାପ୍ରଭୁଙ୍କ ଇଚ୍ଛାରେ ସମ୍ଭବ ହୋଇପାରୁଥିବା କହନ୍ତି ମହାରଣା ଓ ଭୋଇ ସେବକ।
ବହୁତ ପୂର୍ବରୁ ଏଇଟା କରାହେଇଛି। ଏବେ ଆମ ଏଇଟା ଏଇ ମାପରେ ଏଇଟା ଆମେ କରାଯାଏ। ହାତ କାଠି ମାପରେ ହିଁ ରଥଟା ଚାଲେ। ଏହାର ଇଞ୍ଚ ମାପ କି ଫୁଟ ମାପ ଏଇଟା ହୁଏନି। ଏଇ ମାପରେ ଆମର ୟା ଦେହରେ ସବୁ ମାପ ଅଛି। ଏଇଟା କେତେ ହାତ ଲମ୍ବା ହେବ, କେଉଁଟା କେତେ ଦଣ୍ଡା ଅଛି, ଅଖ ଅଛି, ଇଏ ଅଛି, ସବୁ ଏଇ ହାତ କାଠି ମାପରେ ଆମେ ଯେତିକି ଯେତିକି ହେବା କଥା ସେଇ ଅନୁସାରେ କରାହୁଏ। ଛୋଟଟାରେ ସେଇଟା ଯେତିକି ହାତ ହେବ କରିବା ହେବା କଥା ସେତିକି ହାତ ଲେଖେ ମାପା ହୁଏ। ଯେତିକି ହାତ ଆମର ଦରକାର ସେତିକି ହାତ କରିବାର ନିୟମ ଆମର ଅଛି। ସେତିକି ହାତ ୟା ଦେହରେ ମାପିକି କରାହୁଏ। ଆଉ
ନିର୍ମାଣରେ ଆଜି କିଛି ୟାର ଟେପ୍ ଗଜ କିଛି କାମ ନାହିଁ। ଏ କେବଳ ଆମର ଏଇ ହାତକାଠି ଉପରେ ସବୁ କାମ। ଏ ହାତକାଠି ହେଲା ମେନ୍। ଏ ହାତକାଠି ଦେଲେ ଆମେ ୟା ବ୍ରହ୍ମପୁରରେ କେତେ ରଥ ଗଣିଲେ ସୀମା ନାହିଁ। ଦଣ୍ଡା ଚକ ତିଆରି ହେବ, ତୁମ୍ବ ତିଆରି ହେବ, ଅଖ ତିଆରି ହେବ, ବିଭିନ୍ନ ପ୍ରକାର ଯେତେ କାମ ଅଛି ରଥର ନିର୍ମାଣ କାର୍ଯ୍ୟ ସବୁ ଏଥିରେ ତିଆରି ହେବ। ଏଇ ହାତକାଠି ହେଲେ ମେନ୍।
ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହିଁ ସମ୍ଭବ। ନିଜେ ନିଜ ରଥ ନିର୍ମାଣ କରୁଛନ୍ତି ମହାପ୍ରଭୁ, ଆମେ କେବଳ ନିମିତ୍ତ ମାତ୍ର ବୋଲି କହନ୍ତି ସେବାୟତ। ରଥଯାତ୍ରା ପାଖେଇ ଆସୁଥିବାରୁ ପୁରୀ ରଥଖଳାରେ ଏବେ ୩ ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ମହାରଣା, ଭୋଇ ସେବକଙ୍କ ସହ ଅନ୍ୟାନ୍ୟ ସେବାୟତମାନେ ନିଜର ଶ୍ରମ ଦାନ କରୁଛନ୍ତି। ବହୁ ଇଞ୍ଜିନିୟର, ଶିଳ୍ପୀ ଓ କାରିଗର ରଥ ନିର୍ମାଣ ପ୍ରକ୍ରିୟା ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି। ପାରମ୍ପରିକ ମାପ ଚୁପ ନେଇ ମହାରଣାମାନେ ପିଢ଼ି ପରେ ପିଢ଼ି ରଥ ନିର୍ମାଣ କରୁଛନ୍ତି। ବିଶେଷ କରି ପୂର୍ବପୁରୁଷଙ୍କ ଶିକ୍ଷା ତଥା ସୂତାବାଡ଼ିଆ ନୀତିକୁ ନେଇ ନିର୍ମାଣ ହେଉଛି ୩ ରଥ।
ଦେଖନ୍ତୁ, ଏଇଟା ପୂର୍ବ କାଳରୁ ସେ କାଠି ରହିଅଛି, ଯେଉଁଟାକି କେଉଁ କାଳରୁ ରହିଛି ଆମେ ସେଇଟା ନିର୍ଦ୍ଦିଷ୍ଟ କହିପାରିବୁନୁ। ଯେଉଁ ଦିନଠୁ ରଥ ତିଆରି ଚାଲିଛି ସେଇ ଦିନଠୁ ମାପକାଠି ତିଆରି। ପ୍ରତ୍ୟେକ ରଥର ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ଲେଖାଏଁ ମାପକାଠି ଥାଏ। ତାଳଧ୍ୱଜ ରଥର ମାପକାଠି ଅଲଗା, ନନ୍ଦିଘୋଷର ଅଲଗା, ଦେବଦଳନର ରଥର ଅଲଗା। ଆମର ଆଧୁନିକ ଯୁଗରେ ଯେଉଁ ଇଞ୍ଚ ଫୁଟ ମାପରେ ଯେଉଁ କାମ କରାଯାଏ, ସବୁ ଇଞ୍ଚ ଫୁଟ କାମ ଏଠି କିଛି ଧରାଯାଏନି। କେଉଁ କାଠ କେତେ ହାତ, କେତେ ଆଙ୍ଗୁଳ, କେତେ ଚାକଣ ରହିବା କଥା, ତ ନିର୍ଦ୍ଦିଷ୍ଟ ମାପ ଅଛି। ତ ସେଇ ମାପ ଅନୁସାରେ କାର୍ଯ୍ୟ ଗୁଡ଼ିକ ଆମର ଏଠି କରାଯାଏ।
ପ୍ରାୟ 45 ଫୁଟରୁ ଅଧିକ ଉଚ୍ଚତା ବିଶିଷ୍ଟ ୩ ରଥ ନିର୍ମାଣ ପାରମ୍ପରିକ ରୀତିରେ ନିର୍ମାଣ କରାଯାଉଥିବା ବେଳେ କାଠ କାଟିବା ପାଇଁ ମେସିନ୍ର ବ୍ୟବହାର ଗତ କିଛି ବର୍ଷ ହେବ ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।